କେନ୍ଦୁଝର ଝୁମ୍ପୁରା ଅଞ୍ଚଳରେ ଜଘନ୍ୟ କାଣ୍ଡ। ପାରିବାରିକ କଳହରୁ 3 ବର୍ଷର ପିଲାକୁ ହତ୍ୟା ଅଭିଯୋଗ। ସନ୍ଦେହରେ ଜଣକୁ ଅଟକ ରଖି ପୋଲିସର ପଚରାଉଚରା। 2 ଦିନ ତଳୁ ନିଖୋଜ ଥିଲା ଶିଶୁ, ଆଜି କେନାଲ ନିକଟରୁ ମୃତଦେହ ଉଦ୍ଧାର। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଠକେଇ ମାମଲା। ଘଟଣାର 4 ବର୍ଷ ପରେ ମାଷ୍ଟର ମାଇଣ୍ଡ ଭୁବନେଶ୍ୱରରୁ ଗିରଫ। ଡକାୟତିର ମିଛ ଅଭିଯୋଗ ନାଟକ କରି ଆତ୍ମସାତ କରିଥିଲେ ସୁନା। ଆଗରୁ ଗିରଫ ହୋଇଥିଲେ 8 ଅଭିଯୁକ୍ତ। ରାଜଧାନୀରେ ଚାଞ୍ଚଲ୍ୟ। ଦୟାନଦୀ କୂଳରେ ପଡ଼ିଛି ମହିଳାଙ୍କ ଗଳିତ ମୃତଦେହ, ମିଳିନି ପରିଚୟ। 10ରୁ 12 ଦିନ ତଳୁ ମୃତ୍ୟୁ ହୋଇଥିବା ସନ୍ଦେହ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ଅଧିକ ତଥ୍ୟ ହାସଲ ପାଇଁ ନିକଟସ୍ଥ ଥାନାର ନିଆଗଲା ସହଯୋଗ। ଭୁବନେଶ୍ୱରରେ ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ପୂର୍ବ ଭାରତର ବିକାଶରେ ଓଡ଼ିଶାର ରହିଛି ବଡ଼ ଅବଦାନ, ନିବେଶ କରିବାକୁ ଆହ୍ୱାନ। ବିଜେଡି କହିଲା, ଆରମ୍ଭ କରିଥିଲେ ନବୀନ, ତାକୁ ପାଥେୟ କରି ଶିଳ୍ପାୟନକୁ ଆଗକୁ ନିଅନ୍ତୁ ଓଡ଼ିଶାର ନୂଆ ସରକାର। ପୁରୀ ସତ୍ୟବାଦୀରେ ପଦାରେ ପଡ଼ିଲା ବିଜେପି ଗୋଷ୍ଠୀ କନ୍ଦଳ। ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କଲେ ବିଜେପି ସମର୍ଥିତ ସମିତି ସଭ୍ୟ। କାବୁ କଲେ ପିଏସ୍ଓ, ମାଡ଼ ମାରିଲେ ସମର୍ଥକ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଭିଡିଓ। ଦଳୀୟ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଗଣ୍ଡଗୋଳ। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ପୁଣି ଚୋରି ଉଦ୍ୟମ। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଥିବା ଆଉ ଏକ ଘରୁ ଚୋରି ଉଦ୍ୟମ। ଝରକା ଖୋଲି ଘର ଭିତରକୁ ପଶୁଥିଲା ଦୁର୍ବୃତ୍ତ। ଚୋରକୁ କାବୁ କରି ପଚରାଉଚରା କରୁଛି ପୋଲିସ। 2 ଦିନ ତଳେ ଆଇଆର୍ସି ଭିଲେଜ ଘରୁ ଚୋରି ହୋଇଥିଲା 50 ଲକ୍ଷର ଗହଣା। ଉତ୍ତରପ୍ରଦେଶ ବାଗପତରେ ବଡ଼ ଅଘଟଣ। ବଡ଼ୌତ ଜୈନ ମହୋତ୍ସବରେ ସ୍ତମ୍ଭ ଭୁଶୁଡ଼ି 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 80ରୁ ଅଧିକ ଶ୍ରଦ୍ଧାଳୁ ଆହତ। ନିର୍ବାଣ ଲଡୁ ପର୍ବ ଅବସରରେ ଭାଙ୍ଗିଲା କାଠରେ ନିର୍ମିତ ଗଛ। ବୃକ୍ଷର ସିଡ଼ି ତଳେ ଦବି ଭକ୍ତଙ୍କ ମୃତ୍ୟୁ।